ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନ୍ଧେଇବିନ୍ଧା ପଞ୍ଚାୟତ ଅଧୀନସ୍ଥ ଚଣ୍ଡିଘର ଗ୍ରାମ ସଡ଼କ ପାଖରେ ଥିବା ବେଆଇନ କରତକଳ ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଚାନ୍ଦିପୁର ରେଞ୍ଜର ଅଫିସର ସୁକୁମାର ଦାସଙ୍କ ସହିତ କୁଳିଆ ରେଞ୍ଜର ସହିତ ସିମୁଳିଆ ପୋଲିସ ଓ ସିମୁଳିଆ ତହସିଲଦାରଙ୍କ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। ଏଥିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦାମୀ କାଠ ସହିତ ବହୁ ଯନ୍ତ୍ରପାତି, ମେସିନ୍ ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରୁ କରତକଳର ମାଲିକ ଫେରାର ହୋଇଯାଇଛନ୍ତି।